ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟିଏ ମୁଁ ଜେଲି କେକ୍ ପ୍ରସ୍ତୁତ କରି ଆଣିଛି। ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। କେତେ ସୁନ୍ଦର ଏଇ ଜେଲି କେକ୍ ପ୍ରସ୍ତୁତ ହୋଇଛି। ଥରେ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜେଲି କେକ୍ କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ମୁଁ ପ୍ରସ୍ତୁତ କରୁଛି। ଏହା କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ। ଜେଲି କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ କିଛି କ୍ଷୀରକୁ ନେଇଛି। ମୁଁ ଏଠି 500 ଗ୍ରାମର କ୍ଷୀର ନେଇଛି। ଦେଖନ୍ତୁ, ମୁଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଥିଲି। କ୍ଷୀର ଏବେ ଫୁଟୁଛି। ଏବେ ସେଥିରେ ମିଠା ଅନୁସାରେ ଚିନିକୁ ଦେଲି। ମୁଁ ହାଲକା ମିଠା କରିବି, ସେଥିପାଇଁ ମୁଁ 3 ଟେବୁଲ୍ ସ୍ପୁନ୍ ଚିନିକୁ ଦେଲି। ଚିନି ଦେଲା ପରେ ମୁଁ କ୍ଷୀର ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଚିନି ଭଲସେ ଗୋଳେଇ ସାରିଲା ପରେ ଏବେ କର୍ଣ୍ଣଫ୍ଲାୱାର ମୁଁ 2 ଚାମଚ ଦେଲି। କର୍ଣ୍ଣଫ୍ଲାୱାର ବେଶୀ ଦେବେ ନାହିଁ, ବେଶୀ ଗାଢ଼ା ହେଇଯିବ। ଆପଣମାନେ ଯେଉଁ ମୁତାବକ କ୍ଷୀର ନେଇଥିବେ, ସେଇ ପରିମାଣରେ କର୍ଣ୍ଣଫ୍ଲାୱାର ଦେବେ। କର୍ଣ୍ଣଫ୍ଲାୱାର ଦେଲା ପରେ କଣ୍ଟିନ୍ୟୁ ଏମିତି ଗୋଳେଇବେ, ଯେମିତି ତାର ବବଲ୍ସ ରହିବ ନାହିଁ। ଏମିତି କଣ୍ଟିନ୍ୟୁ ଗୋଳି ଚାଲିଥିବେ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି କରିବେ। ଦେଖିବେ, ଛୋଟ ପିଲାମାନଙ୍କୁ ଏହିପରି ଜେଲି କେକ୍ ପ୍ରସ୍ତୁତ କରିଦେବେ, ତାଙ୍କୁ ବହୁତ ପସନ୍ଦ ଆସିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର ମଧ୍ୟ କରିବେ ଓ ଘରେ ଏମିତି ଜେଲି କେକ୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ଗୋଳୁଥିଲି। ଏବେ ମୁଁ କର୍ଣ୍ଣଫ୍ଲାୱାର ଦେଉଛି, ସେଥିପାଇଁ ଗାଢ଼ା ହେଇଗଲାନି। କ୍ଷୀର ଭଲସେ ଗାଢ଼ା ହେଇସାରିଛି। ଏହିପରି ଗାଢ଼ା ହେଲା ଯାଏ ଏମିତି ଗୋଳଉଥିବା। ଦେଖନ୍ତୁ, ମୁଁ ଏହିପରି ଗୋଳଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଜେଲି କେକ୍ର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ ଆଉ ଏହିପରି ଜେଲି କେକ୍ ଘରେ ପ୍ରସ୍ତୁତ କରି ଛୋଟ ପିଲାମାନଙ୍କୁ ଦେବେ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ବେଟରଟିକୁ ଏହିପରି ଭାବରେ ରଖିବେ। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ଏବେ ମୁଁ ଗୋଟିଏ ବାଉଲରେ ଏହାକୁ ଦେଇଦେବି। ଗୋଟିଏ ବାଉଲରେ ମୁଁ କିଛି ଘିଅକୁ ଦେବି। ଘିଅ ନ ଦେଇକି ମଧ୍ୟ କରିପାରନ୍ତି। ଘିଅ ଦେଲେ ତା ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ସେଥିପାଇଁ ମୁଁ ଗୋଟିଏ ଚାମଚ ଘିଅ ଦେଇ ବାଉଲ ଚାରିଆଡ଼େ ଦେଇଦେଲି। ଆଉ ମୁଁ କାଚର ବାଉଲ ନେଇଛି, ଆପଣମାନେ ଷ୍ଟିଲ୍ ଯେକୌଣସି ବାଉଲ ନେଇପାରନ୍ତି, ଯେକୌଣସି ବାଉଲର ସେପ୍ ଦେଇପାରନ୍ତି। ଏବେ ସେଠି ଦେଲା ପରେ ମୁଁ କରି ରଖିଥିବା ଜେଲି ଗୁଡ଼ିକ ସେଥିରେ ଦେଇଦେଲି। ଦେଖନ୍ତୁ, ତାହାକୁ ସବୁଗୁଡ଼ିକ ମୁଁ ଦେଇଦେଲି। ଏବେ ଦେଲା ପରେ ମୁଁ ସ୍ପୁନ୍ ସାହାଯ୍ୟରେ ଏମିତି ତାହାକୁ ସମାନ କରିଦେଲି। ଦେଖନ୍ତୁ, ଏହା କଲା ପରେ ଦେଖନ୍ତୁ, ମୁଁ ଦେଖିଦେଉଛି କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଗୋଟିଏ ଘଣ୍ଟା ଫ୍ରିଜରେ ରଖିବା। ଦେଖନ୍ତୁ, ମୁଁ ଗୋଟିଏ ଘଣ୍ଟା ପରେ ଫ୍ରିଜରୁ କାଢ଼ି ଆପଣମାନଙ୍କୁ ଦେଖିଦେଉଛି, ହାତରେ କେତେ ସୁନ୍ଦର ଛାଡ଼ି ଯାଉଛି, ହାତରେ ମଧ୍ୟ ଲାଗୁନାହିଁ। କେତେ ସୁନ୍ଦର ଓ କେତେ ସ୍ପଞ୍ଜି ପ୍ରସ୍ତୁତ ହୋଇଛି, ପୁରା ଜେଲି ଟାଇପ୍ର, ପୁରା ଜେଲି କେକ୍। ଏହିପରି ଜେଲି କେକ୍ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ଥରେ ଟ୍ରାଏ କଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର, କେତେ ସ୍ପଞ୍ଜି ଏଇ କେକ୍ ପ୍ରସ୍ତୁତ ହୁଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ। ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖିଦେଉଛି କେତେ ସ୍ପଞ୍ଜି ପ୍ରସ୍ତୁତ ହେଇଛି। ମୁଁ କାଟିକି ମଧ୍ୟ ଆପଣମାନଙ୍କୁ ଦେଖିଦେଉଛି। ଆପଣମାନେ କାଟିବାରୁ ଜାଣିପାରୁଥିବେ କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ।